କଟକର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଅର୍ଦ୍ଧାଧିକ କଟକ ସହର ଜଳମଗ୍ନ ଅବସ୍ଥାରେ। ନର୍ଦ୍ଦମା ସଫା ନଥିବା ଯୋଗୁଁ ବର୍ଷା ଜଳ ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ଏସ୍ସିବି ମେଡିକାଲର ହୃଦରୋଗ ବିଭାଗ, ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ବର୍ଷା ପାଣି ପଶିଛି। ହରିପୁରଠାରୁ ପଟାପୋଲ ପର୍ଯ୍ୟନ୍ତ ରାସ୍ତା ଉପରେ ପ୍ରବଳ ପାଣି ଜମିଥିବାରୁ ଜନଜୀବନ ଅନେକାଂଶରେ ପ୍ରଭାବିତ ହୋଇଛି। ଏବଂ କେମିତି ରହିଛି କଟକ ସହରର ଦୃଶ୍ୟ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକର ସେମିନାରୀ ଛକଠାରୁ ବକ୍ସି ବଜାରର ବାରପଥର ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ରାସ୍ତା ଏବେ ଆଣ୍ଠୁଏ ଉଚ୍ଚର ପାଣିରେ ଭରି ରହିଛି। କିଛି କିଛି ଜାଗାରେ ଅଣ୍ଟାଏ ଉଚ୍ଚ ପର୍ଯ୍ୟନ୍ତ ମଧ୍ୟ ପାଣି ହେଇଛି। ଗୋଟିଏ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଜଣେ ମା କେମିତି ତାଙ୍କର ଛୁଆକୁ ମଧ୍ୟ କାନ୍ଧରେ ରଖି ବର୍ତ୍ତମାନ କେତେ ପାଣି ଭିତରେ ପଶିକି ସେ ଆଗକୁ ବଢ଼ୁଛନ୍ତି। ଏବଂ ଏଇ ଯେଉଁ ରାସ୍ତା ଯାଉଛି, ଏଇ ରାସ୍ତାର ଉଭୟ ପାର୍ଶ୍ୱରେ ରହୁଛି ଗୋଟିଏ ପଟେ ମେରିଆ ବଜାର, ପେଟିନ ସାହି, ମକରବାଗ ସାହି, ଅନ୍ୟପଟରେ ଆସିଯାଉଛି ଗମାଡିଆ, ଫ୍ରେଣ୍ଡସ୍ କଲୋନୀ ଠାରୁ ଆରମ୍ଭ କରି କେଶରପୁର ପର୍ଯ୍ୟନ୍ତ ଉଭୟ ଅଞ୍ଚଳ ଯେମିତି ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ପାଣିର ସ୍ତର ଆସ୍ତେ ଆସ୍ତେ ବଢ଼ୁଛି। ଆପଣ ବର୍ତ୍ତମାନ ସେଇ ରାସ୍ତା ଦେଇକି ଆସିଲେ, କେତେ କ'ଣ ପାଣି, କେଉଁ କେଉଁ ଜାଗାର ଅବସ୍ଥା, କେଉଁ କେଉଁ ଜାଗା?
ହଁ ସାର୍, ଅଣ୍ଟା ଯାଏଁ ସାର୍। ମକରବା ସାହି, ମେରିଆ ବଜାର, ସବୁ ସାହିରେ ସବୁ ଏକଦମ ମାନେ ପୁରା ଚାରିଆଡ଼େ ପାଣି ହେଇଛି। ବହୁତ ଅବସ୍ଥା ଖରାପ ଅଛି। ଗଳିରେ ପୁରୀ ଏକଦମ ଅସନା ଅଛି। ଆଉ କାଦୁଅ କୂଳରେ ଆମେ ମାନେ ନଳା ପାଣିରେ ଆମେ ଆସୁଛୁ। ଆମକୁ ଯେତେବେଳେ ହେଜା ହେଇଯିବ ୟା କିମ୍ବା କୋଭିଡ଼ ହେଇଯିବ ୟା କିଛି ବି ଭଲ ମନ୍ଦ ହେବ, ସବୁ ଆପଣମାନେ ଯାହା କହିବେ, ଆଉ କ'ଣ ମୁଁ କ'ଣ କହିବି।
ଚିତ୍ର ପୁଣି ଥରେ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ କି ଏମିତି ଭିତରର ଦୃଶ୍ୟ ଦେଖୁଛନ୍ତି। ଏବଂ ଠିକ୍ ଏଇ ରାସ୍ତାକୁ ଲାଗିକି ରହିଛି ବଡ଼ ନାଳ, ଯେଉଁ ବଡ଼ ନାଳ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ ରାସ୍ତା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ। କ'ଣ ବର୍ତ୍ତମାନ
ଏମିତି ତ ଏମିତି ହେଇକିନା କେତେଥର ଗଲାଣି, ଆମେ ସବୁ ପାଣି ପିଲା ସବୁ ଏକଦମ ପୁରା ପାଣିରେ ଡୁବିକି ଅଛନ୍ତି।
କେଉଁ କେଉଁ ଜାଗା?
ଏ କ'ଣ ଏଇ ଜାଗା ତ ଆଉ କେଉଁ ଜାଗାରେ ଏମିତି ତ କେତେଥର ପାଣି ପଶିଲା, କେତେଥର ଗଲେନି, କିଛି ଆମକୁ ତ ଦେବାର ନାହିଁ ନା ନେବାର ନାହିଁ।
ପ୍ରଶାସନ କ'ଣ କରୁଛି?
ହେଁ, କି ଜାଣେ ଆଜ୍ଞା କ'ଣ କରୁଛନ୍ତି, ଆମେ ତ ଗରିବ ଲୋକ, କ'ଣ କାହାକୁ କହିବ?
ପ୍ରଶାସନ ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଏଇଠିକାର ଅଞ୍ଚଳ ବାସିନ୍ଦା।
ଏମିତି ପାଣିରେ ପଶିକିନା ଆମେ ତ ଆଉ କରୋନା ହବ ନା କ'ଣ ହବ?
ଏମାନେ ପ୍ରତ୍ୟେକ ବର୍ଷ ଏଇଭଳି ଅବସ୍ଥାକୁ ଝେଲୁଛନ୍ତି। ଏବଂ ଚିନ୍ତାର ବିଷୟ ହେଉଛି ଯେ ବର୍ତ୍ତମାନ ବି ଅନେକ ଅଞ୍ଚଳରେ ସିଏମ୍ସିର ବିଭିନ୍ନ ଗାଡ଼ି, ସିଏମ୍ସିର ଯେଉଁମାନେ କର୍ମଚାରୀ, ସେମାନେ ସବୁ ଲାଗିଛନ୍ତି।
କରୋନା ହବ ନା କ'ଣ ହବ ଆଜ୍ଞା? ଲୋକମାନେ ମନା କରୁଛନ୍ତି କି କରୋନା ହବ, ଇଏ ହବ, ସେ କହିଲେ କ'ଣ?
ନର୍ଦ୍ଦମା ସଫେଇ କାମ ବର୍ତ୍ତମାନ ସମୟରେ ଚାଲିଛି।
ଆସନ୍ତୁ, ଖାଲି ଫଟୋ ବାହାର କରି ଦେଖନ୍ତୁ, ଫଟୋ ବାହାର କରି ଦେଖନ୍ତୁ, ଆସନ୍ତୁ ଟିକେ ଆଗକୁ ଆସନ୍ତୁ ଆଗେ, ଟିକେ ଆଗକୁ ଆସ, ଦେଖିବେ କେମିତି ପାଣିରେ ପଶୁଛନ୍ତି ଲୋକ ସବୁ।
ଯୁଦ୍ଧକାଳୀନ ଭିତ୍ତିରେ ଯେତେବେଳେ ନର୍ଦ୍ଦମା ସଫେଇ କାମ ଚାଲିଛି, ସେତିକି ବେଳେ ହିଁ ଜଣାପଡ଼ୁଛି ଯେ ସିଏମ୍ସି କର୍ତ୍ତୃପକ୍ଷ କେତେ ତତ୍ପର ରହିଥିଲେ ଏ ପ୍ରକାରର ଗୋଟେ ଆପାତକାଳୀନ ସ୍ଥିତିକୁ ସାମ୍ନା କରିବା ପାଇଁ। କେବଳ ଏଇ ଗୋଟିଏ ସାମ୍ନା ସ୍ଥାନ ନୁହେଁ, ଝୋଲା ସାହି, ପିଠାପୁର ଠାରୁ ଆରମ୍ଭ କରି ମେହେନ୍ଦୀପୀର, ମାନସିଂପାଟଣା, ଶେଖ ବଜାର ଏବଂ ଠିକ୍ ଆମର ସାମ୍ନାରେ ଏଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ରହିଥିବା ପଟ୍ଟାପୋଲ ଅଞ୍ଚଳରେ ବର୍ତ୍ତମାନ ବି ଅଣ୍ଟାଏ ଅଣ୍ଟାଏ ପାଣି।
ଆମେ ବୟସ୍କ ଲୋକ, 60-70 ବର୍ଷ ହେଇଗଲାଣି, ଆମେ ଏ ପାଣି ରହିଲା ମାନେ ଆମେ କେମିତି କ'ଣ ହବ? ଲୋକମାନେ ଛାଡ଼ୁଛନ୍ତି
ବୁଝାପଡ଼ୁନି କାହିଁକି ଏଭଳି ଅବସ୍ଥା ବା କାହିଁକି ସିଏମ୍ସି କର୍ତ୍ତୃପକ୍ଷ ନିଜର ଦାୟିତ୍ୱ ନିର୍ବାହ କରିବାଟା ଉଚିତ ମନେ କଲେ ନାହିଁ।
ଭୋଟ ନେବା ପାଇଁ, ଲୋକ ଛାଡ଼ୁଛନ୍ତି କି ଭୋଟ ଦିଅ, ଆମକୁ ଭୋଟ ଦିଅ।
ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି, ଯିଏକି କଟକରୁ ଅଧିକ ସୂଚନା ଆମକୁ ଦେଉଥିଲେ।